ନମସ୍କାର, ମୁଁ ମନୋଜ ମହାପାତ୍ର, ଘମାସାନକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଓଡ଼ିଶାରେ ଆରମ୍ଭ ହେଲା ଏସ୍ଆଇଆର୍ ମ୍ୟାପିଂ। ଭୋଟର ତାଲିକାରେ ସଂଶୋଧନ କରିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ଏହାକୁ ନେଇକି ଚର୍ଚ୍ଚା ଆଲୋଚନା ମଧ୍ୟ ଆରମ୍ଭ ହୋଇସାରିଛି। ଗୋଟେ କଥା ଏହା କୁହାଯାଉଛି ଯେ ଏ ଏସ୍ଆଇଆର୍ରେ କାହା ନାଁ ରହିବ ଭୋଟର ତାଲିକାରେ ଏବଂ କାହା ନାଁ କଟିବ, ଏହାକୁ ନେଇକି ମଧ୍ୟ ଗୋଟେ ଆଲୋଚନା ଆରମ୍ଭ ହୋଇସାରିଛି। କିନ୍ତୁ ସମସ୍ତେ କଥା କହୁଛନ୍ତି ଯେ ଯେଉଁମାନେ ନାହାନ୍ତି, ଯେଉଁମାନେ ଭୂତ ଭୋଟର ବୋଲି କୁହାଯାଉଥିଲା, ଅନେକ ସମୟରେ ଏ ଅଭିଯୋଗ ମଧ୍ୟ ଆସିଛି, ସେମାନଙ୍କ ନାଁ ବାଦ ଦିଆଯିବ ଭୋଟର ତାଲିକାରୁ। ଗୋଟେ ସ୍ୱଚ୍ଛ ଭାବେ ଗୋଟେ ଭୋଟର ତାଲିକାଟେ ସାମ୍ନାକୁ ଆସିବ ଏବଂ ଯାହାକୁ ନେଇକି ଓଡ଼ିଶାରେ ଆଗକୁ ଗଣତନ୍ତ୍ରରେ ଭୋଟଦାନ ପ୍ରକ୍ରିୟା ଜାରି ରହିବ। ଏହାକୁ ନେଇ ଆଜି ଆମ 9 ପିଏମ୍ର ଘମାସାନ, ଆଜିର ଆଲୋଚନା, ଆଜିର ଡିବେଟ୍ ଆରମ୍ଭ ହେଲା ଏସ୍ଆଇଆର୍ ମ୍ୟାପିଂ। ଏସ୍ଆଇଆର୍ରେ ଆସାମରୁ 2,40,000 ନାଁ ହଟିବା ପରେ ବର୍ତ୍ତମାନ ପ୍ରଶ୍ନ, ଓଡ଼ିଶାରେ ଏ ସଂଖ୍ୟା କେତେ? ଓଡ଼ିଶାରୁ କେତେ ଜଣଙ୍କ ନାଁ ଭୋଟର ତାଲିକାରୁ ହଟିବ? ଏ ସଂଖ୍ୟା କେତେ ବାଟ ପର୍ଯ୍ୟନ୍ତ ଯିବ? ତାଲିକାରେ କେଉଁ କେଉଁ ମାନଙ୍କର ନାଁ ରହିବ? ଗୋଟେ ସ୍ୱଚ୍ଛତା ଏଥିରେ ରହିବ ତ? ଏ ପ୍ରଶ୍ନ ମଧ୍ୟ ରହୁଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ରହିଛନ୍ତି ଡକ୍ଟର ପ୍ରଶାନ୍ତ ସାହୁ, ସମ୍ବିଧାନ ବିଶେଷଜ୍ଞ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ଶ୍ରୀଯୁକ୍ତ ଅଭିଳାଷ ପଣ୍ଡା ରହିଛନ୍ତି, ସଭାପତି, ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା, ଓ ଆପଣଙ୍କୁ ମଧ୍ୟ ସାର୍ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରୁଛି। କିଛି ସମୟ ମଧ୍ୟରେ ଆମ ସହିତ ଶ୍ରୀଯୁକ୍ତ ତୁମନାଥ ପଣ୍ଡା ମଧ୍ୟ ଆସି ଯୋଗ ଦେବେ, ବିଜୁ ଜନତା ଦଳର ମୁଖପାତ୍ର, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ଗୋଟେ କଥା କୁହନ୍ତୁ ଯେ ଏସ୍ଆଇଆର୍ ଯେତେବେଳେ ଏଇ କଥା ଯେତେବେଳେ ସାମ୍ନାକୁ ଆସୁଛି, ଯେଉଁ ଚର୍ଚ୍ଚା ଯେତେବେଳେ ହେଉଛି, ଗୋଟେ କଥା ସବୁବେଳେ ଅଭିଯୋଗ ଆସୁଛି ଯେ ଜାଣିଶୁଣି ବହୁତ ଭୋଟର ଲୋକଙ୍କର ନାଁ ହଟେଇ ଦିଆଯାଉଛି, ଭାରତୀୟ ଜନତା ପାର୍ଟିକୁ ଯେଉଁଠି ସୁବିଧା ହେବ, ଯେମିତି ହେବ, ସେମାନେ ସେମିତି କରୁଛନ୍ତି। ଏଥିରେ କେତେ ସତ୍ୟତା?
ଜାଣି ଶୁଣିକି କିଏ ହଟେଇବ? ମୁଁ ପ୍ରଶ୍ନ କରୁଛି ଆପଣଙ୍କୁ, ଜାଣି ଶୁଣିକି କିଏ ହଟେଇବ?
ମାନେ ତାଲିକାରୁ ହଟେଇ ଦିଆଯାଉଛି ବୋଲି କୁହାଯାଉଛି। ହଁ, ଯିଏ କରିବେ ସାର୍।
କିଏ କରିବ?
ନିର୍ବାଚନ କମିଶନ।
ନିର୍ବାଚନ କମିଶନ ଗୋଟେ ସ୍ୱତନ୍ତ୍ର ବଡି ନା ଗୋଟେ ରାଜନୈତିକ ଦଳ ଦ୍ୱାରା ଚାଲୁଥିବା ଗୋଟେ ପପେଟ୍?
ସ୍ୱତନ୍ତ୍ର ବଡି।
ଯଦି ସ୍ୱତନ୍ତ୍ର ବଡି, ତାହେଲେ ସେ ହଟେଇବ କେମିତି ଜାଣି ଶୁଣିକି? ପ୍ରଶ୍ନ ହେଉଛି ଯେ ନିର୍ବାଚନ କମିଶନ ଉପରେ ଯେଉଁମାନଙ୍କର ଆଜି ବିଶ୍ୱାସ ନାହିଁ ବୋଲି ସେମାନେ ଦାବି କରୁଛନ୍ତି ବା ନିର୍ବାଚନ କମିଶନର ବିରୁଦ୍ଧରେ ଗୋଟେ ନେରେଟିଭ ଠିଆ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏମାନେ ହେଉଛନ୍ତି ସେଇ ଏଲିମେଣ୍ଟ ଯେଉଁମାନେ ଭାରତର ଗଣତନ୍ତ୍ରକୁ ଦୁର୍ବଳ କରିଦେବା ପାଇଁ ସତତ ପ୍ରଚେଷ୍ଟିତ ଏବଂ ଭାରତର ଗଣତନ୍ତ୍ରକୁ ଦୁର୍ବଳ କରିବା ପାଇଁ ଏଇଟା ତାଙ୍କ ନିଜ ଭିତରୁ ଆସିଥିବା କୌଣସି ପ୍ରକାର ଆହ୍ୱାନ ନୁହେଁ ବା ନିଜେ ନିଜେ ସେମାନେ ଏଇ କାମ କରୁନାହାନ୍ତି। ସେମାନେ ଆହୁରି କଷ୍ଟଦାୟକ ଏହା ଯେ ସେମାନେ ଡିପ୍ ଷ୍ଟେଟ୍ର ଯେଉଁ ଥିଓରି ଅଛି, ତାର ଷଡ଼ଯନ୍ତ୍ର ଭିତରେ ଏମାନେ ହେଉଛନ୍ତି ଗୋଟେ ଗୋଟେ ଏଜେଣ୍ଟ ଏବଂ ଯେଉଁମାନେ ଭାରତରେ ଭାରତର ଡେମୋକ୍ରାସି ଉପରୁ ଭାରତର ନାଗରିକମାନଙ୍କର ବିଶ୍ୱାସ ଉଠାଇବା ପାଇଁ ଭାରତରେ ପଡ଼ୋଶୀ ଦେଶ ବାଂଲାଦେଶ, ପାକିସ୍ତାନ ଏବଂ ନେପାଳର ରାଜଧାନୀ ଭଳିଆ ପରିସ୍ଥିତି, ଅଭାବନୀୟ ପରିସ୍ଥିତି ତିଆରି କରିବା ପାଇଁ, ଶ୍ରୀଲଙ୍କା ଭଳିଆ ଗୃହଯୁଦ୍ଧ ଠିଆ କରିବା ପାଇଁ ଯେଉଁମାନେ ସତତ ଅପଚେଷ୍ଟାରେ ଲିପ୍ତ ଏବଂ ସେମାନେ ବାରମ୍ବାର ବିଫଳ ମଧ୍ୟ ହୋଇଛନ୍ତି। ଏବେ ପ୍ରଶ୍ନ ଆସୁଛି, ଯାହା କୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଯେତେବେଳେ ମାନେ ଦଲିଲ ଉପସ୍ଥାପନ କଲେ ଏସ୍ଆଇଆର୍ ବିରୁଦ୍ଧରେ, ତାଙ୍କର ଯେଉଁ ଭର୍ଡିକ୍ଟ ଆସିଲା, ତାଙ୍କର ଯେଉଁ ଜଜମେଣ୍ଟ ଆସିଲା, ଏଥିରେ ଗୋଟେ ବହୁତ ମାନେ ଧ୍ୟାନ ଦେଲା ଭଳିଆ ବିଷୟ ଅଛି। ବିଷୟ ଏହା ଯେ ଯେତେବେଳେ ଏସ୍ଆଇଆର୍ରୁ ଯୋଗ୍ୟ ବ୍ୟକ୍ତିମାନଙ୍କୁ ଡିଲିଟ୍ କରାଗଲା, ସେଇ ସମୟରେ ସେଇ ଯୋଗ୍ୟ ବ୍ୟକ୍ତିମାନଙ୍କର କାହିଁକି କୌଣସି ବି ପ୍ରକାର ଆପ୍ଲିକେସନ୍, କୌଣସି ବି ପ୍ରକାର ଡକୁମେଣ୍ଟ ସହିତ ଦଲିଲ ସାମ୍ନାକୁ ଆସିଲା ନାହିଁ, ନିର୍ବାଚନ କମିଶନଙ୍କ ପାଖରେ ପହଞ୍ଚିଲା ନାହିଁ? ଦ୍ୱିତୀୟ କଥା, ସେମାନେ ପ୍ରତାରିତ ଥିଲେ, ସେମାନେ ସେ ଜାଗାରେ ସନ୍ତାପିତ କରି ରଖାଯାଇଥିଲା, ତାଙ୍କ ସ୍ୱରକୁ ଉପରକୁ ଉଠିବା ପାଇଁ ଦିଆଯାଇନି। ଇଏ ଗୋଟେ ଲଜିକକୁ ଆପଣ ଆଗକୁ ଆଣିପାରନ୍ତି। ଏଇ କେସ୍ରେ ସମସ୍ତ ରାଜନୈତିକ ଦଳର ମାନେ ବୁଥ୍ ଲେଭେଲ ଏଜେଣ୍ଟ, ଯେଉଁମାନଙ୍କୁ ବିଏଲ୍ଏ କୁହାଯାଉଛି, ସେ ବିଏଲ୍ଏ ମାନେ କରୁଥିଲେ କ'ଣ? ଯେଉଁ ରାଜନୈତିକ ଦଳ ଆଜି ସୁପ୍ରିମକୋର୍ଟକୁ ଯାଉଛନ୍ତି ଏଇ ଦିଗରେ ଦଲିଲ ଫାଇଲ, ଏଇ ଦିଗରେ ମ୍ୟାଟରକୁ ଫାଇଲ କରିବା ପାଇଁ, ପିଆଇଏଲ୍ ଫାଇଲ, ଜନସ୍ୱାର୍ଥ ମାମଲା ଫାଇଲ କରିବା ପାଇଁ, ସେଇ ରାଜନୈତିକ ଦଳର ବିଏଲ୍ଏ ମାନେ ଗ୍ରାଉଣ୍ଡରେ କରୁଥିଲେ କ'ଣ? ଯଦି ତାଙ୍କର ପ୍ରତିବଦ୍ଧତା ନାହିଁ।
ସେମାନେ ଗ୍ରାଉଣ୍ଡରେ ଅଲଗା ପ୍ରକାର କାମ କରିବେ, ବାହାରେ ମିଡ଼ିଆରେ ଅଲଗା ପ୍ରକାର କାମ କରିବେ, ତାହେଲେ ଏ ତ ରାଜନୈତିକ ଦଳ ସେଲ୍ଫ କଣ୍ଟ୍ରାଡିକ୍ଟରୀ କାମ କରୁଛି। ଏବଂ ଯଦି ସେମାନଙ୍କର ପ୍ରତିବଦ୍ଧତା ଅଛି ଏବଂ ସେମାନେ ଗ୍ରାଉଣ୍ଡରେ ଏଇଭଳିଆ ଗୋଟେ ବି ଲୋକକୁ ପାଉନାହାନ୍ତି, ତାହେଲେ ସେମାନେ ମିଡ଼ିଆ ସାମ୍ନାରେ କେବଳ ମିଛ କହୁଛନ୍ତି। କଥା ଏଇଆ ଭାଇ ଯେ ଆମ ଦେଶରେ ଭୋଟ ବ୍ୟାଙ୍କ ରାଜନୀତି ନାଁରେ ଅନେକ ବର୍ଷ ଧରି ଯେଉଁମାନେ ଅନୁପ୍ରବେଶକାରୀ ସେମାନଙ୍କୁ ଦେଶକୁ ଆଣିବା, ବିଶେଷ ଭାବେ ବାଂଲାଦେଶୀ ମୁସଲମାନମାନଙ୍କୁ ଦେଶରେ ବସେଇ ସେମାନଙ୍କ ଦ୍ୱାରା ନିଜର ଭୋଟ ବ୍ୟାଙ୍କର ରାଜନୀତିକୁ ଚମକେଇବାର ଯେଉଁ ଅପଚେଷ୍ଟା କିଛି ରାଜନୈତିକ ଦଳ ବିଭିନ୍ନ ରାଜ୍ୟରେ କରିଆସିଛନ୍ତି, ଏସ୍ଆଇଆର୍ ସେମାନଙ୍କ ଗାଲରେ ଗୋଟେ ଶକ୍ତ ଚାପୁଡ଼ା। ମୋତେ କୁହନ୍ତୁ।
ମାନେ ଆଉ ଗୋଟେ କଥା କ୍ଲିୟର କରିଦିଅନ୍ତୁ। ଏ ପ୍ରଶ୍ନର ତ ଆପଣ ଉତ୍ତର ରଖିଲେ, ଯେଉଁମାନଙ୍କ ମନରେ ପ୍ରଶ୍ନ ଥିବ ସେମାନେ ଉତ୍ତର ପାଇଯାଇଥିବେ। ଏସ୍ଆଇଆର୍ ଦ୍ୱାରା ପୁରା ସ୍ୱଚ୍ଛ ହେଇଯିବ ତ? ପୁରା କ୍ଲିୟର ହେଇଯିବ ତ?
ଦେଖନ୍ତୁ, ଏଗେନ୍ ମୁଁ କହିବାକୁ ଚାହୁଁଛି ଯେ ଏସ୍ଆଇଆର୍ ଗୋଟେ ହ୍ୟୁମାନ୍ ଡ୍ରିଭେନ୍ ଡ୍ରାଇଭ୍ ଏବଂ କୌଣସି ବି ଜିନିଷ ଯେତେବେଳେ ହ୍ୟୁମାନ୍ ବା ମଣିଷମାନଙ୍କ ଦ୍ୱାରା ହେବ, ସେତେବେଳେ ଆମେ ଆଜି ଗଣତନ୍ତ୍ର ବିଷୟରେ ଚର୍ଚ୍ଚା କରିବା। ସାର୍ ତ ଅଛନ୍ତି, ସେ ସମ୍ବିଧାନର ଏକ୍ସପର୍ଟ, ଆପଣ ତାଙ୍କୁ ପରିଚୟ କରାଇଲେ ସେ ମଧ୍ୟ କହିବେ। ଏବଂ ସାରା ଓଡ଼ିଶାର ଯେଉଁମାନେ ବି ଏଇ ଦର୍ଶକ ଏଇଟାକୁ ଦେଖୁଛନ୍ତି, ସେମାନେ ମୋ କଥାରେ ଏଗ୍ରି ହେବେ ଯେ ଗଣତାନ୍ତ୍ରିକ ବ୍ୟବସ୍ଥାଟା ଗୋଟେ ଶାସନ ବ୍ୟବସ୍ଥା, ଗୋଟେ ଏଇଭଳିଆ ମଡେଲ ଯେଉଁଟା ବିଶ୍ୱରେ ଆଭେଲେବଲ୍ ବେଷ୍ଟ ଶାସନ ବ୍ୟବସ୍ଥା। ଯାହା ଶାସନ ବ୍ୟବସ୍ଥା ଆମ ସାରା ବିଶ୍ୱରେ ଆଜିର ଦିନରେ ଅଛି, ଅତୀତରେ ଥିଲା, ତା ଭିତରୁ ବେଷ୍ଟ ଆଭେଲେବଲ୍ ବେଷ୍ଟ ଆମ ପାଖରେ ଯଦି କିଛି ବ୍ୟବସ୍ଥା ଅଛି, ତାହେଲେ ସେ ଶାସନ ବ୍ୟବସ୍ଥା ହେଉଛି ଗଣତାନ୍ତ୍ରିକ ବ୍ୟବସ୍ଥା। ଠିକ୍ ସେମିତି ଏସ୍ଆଇଆର୍ର ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ସେ ମାନେ ଗହନ ପୁନଃ ନିରୀକ୍ଷଣ ଯେଉଁ ମାନେ ଯେଉଁଟା 1952 ମସିହାରୁ ଆରମ୍ଭ ହେଇକି ଚାଲିଛି, ଏଇଟା ପ୍ରଥମ ଥର ପାଇଁ ହେଉନି। ଏବଂ ଯେଉଁ ଶେଷ ଥର ପାଇଁ ଯେତେବେଳେ ହେଇଥିଲା, ସେତେବେଳେ କଂଗ୍ରେସର ପ୍ରାଇମ୍ ମିନିଷ୍ଟର ମାନ୍ୟ ମନମୋହନ ସିଂ ଆମ ଦେଶର ପ୍ରାଇମ୍ ମିନିଷ୍ଟର ଥିଲେ। ସେତେବେଳେ କଂଗ୍ରେସ ସମୟରେ ଏଇଟା ହେଇଥିଲା। 2008 ପରଠୁ ନିର୍ବାଚନ କମିଶନ କାହିଁକି ଡିଆର୍ଓ ମାନଙ୍କ ଦ୍ୱାରା, ଡିଷ୍ଟ୍ରିକ୍ଟ ରିଟର୍ଣ୍ଣିଂ ଅଫିସର ମାନଙ୍କ ଦ୍ୱାରା ଡିଲିସନ କାମ ହେଇପାରିବ ନାହିଁ ଏଭଳିଆ ନିର୍ଦ୍ଦେଶନାମା ଜାରି କଲେ, ସେଇଟା ତାକୁ ନେଇକି ପ୍ରଶ୍ନ ଉଠିପାରେ। ଏବଂ ତାକୁ ନେଇକି ଆଜି ପର୍ଯ୍ୟନ୍ତ ବହୁତ ଗୁଡ଼େ ମୃତକ, ବହୁତ ଗୁଡ଼େ ବିବାହ କରିକି ବାହାରକୁ ପଳେଇଥିବା ମହିଳା, ବହୁତ ଗୁଡ଼େ ନିଜର ଘରଠୁ ବାହାରକୁ ଯାଇଥିବା ମାଇଗ୍ରାଣ୍ଟ ୱାର୍କର, ସେମାନେ ଦୁଇ ଦୁଇଟା ଜାଗାରେ ଭୋଟର ଲିଷ୍ଟର ଲାଭ ଉଠାଉଛନ୍ତି। ବହୁତ ଜଣ ଏଇଭଳିଆ ଅଛନ୍ତି। ଭୁବନେଶ୍ୱରର ପପୁଲେସନ 2008ରେ କ'ଣ ଥିଲା, ଭୁବନେଶ୍ୱରର ପପୁଲେସନ 2026ରେ କ'ଣ ଅଛି? 2008 ପରେ ଭୁବନେଶ୍ୱରକୁ ଆସି ନିଜର ରୋଜଗାର ପାଇଁ ହଉ, ନିଜର ବ୍ୟବସାୟ ପାଇଁ ହଉ, ଏଠି ଯେଉଁମାନେ ବସିଲେ ସେମାନେ ତ ଆଉ ଗାଁକୁ ଯାଉନାହାନ୍ତି। ସେମାନେ କିନ୍ତୁ ଗାଁରେ ଭୋଟର ଆଇଡି ରଖିଛନ୍ତି, ଭୁବନେଶ୍ୱରରେ ଭୋଟର ଆଇଡି ରଖିଛନ୍ତି। କ'ଣ ଭୋଟର ଆଇଡିର ସଂଶୋଧନ ହେବା ଉଚିତ ନୁହେଁ କି?
ଓକେ, ବିଲକୁଲ। ଡକ୍ଟର ସାହୁ, ବାସ୍ତବତାଟା ପ୍ରକୃତରେ କ'ଣ?
ନାଇଁ, ଦେଖନ୍ତୁ, ଆମର ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ଯେ ଆମେ ଏସ୍ଆଇଟା କ'ଣ ପାଇଁ କରୁଛନ୍ତି। ବେସିକ୍ ଅବଜେକ୍ଟିଭ ହେଲା ଯେ ଏଲିଜିବଲ୍ ଭୋଟର ଯିଏ, ସେ ଭୋଟର ଲିଷ୍ଟରେ ରହିବା ଦରକାର। That means no eligible voter should be left out of the voter list. ତା ସହିତ ଯିଏ ଇନ୍ଏଲିଜିବଲ୍ ବା ଯାହାର ଏଲିଜିବିଲିଟି ନାହିଁ, ତା ନାଁଟା ଇଲେକ୍ଟ୍ରାଲ ରୋଲରେ ରହିବା କଥା ନୁହେଁ। ଇଏ ହେଲା ମେନ୍ ଅବଜେକ୍ଟିଭ। ସେଇ ଅବଜେକ୍ଟିଭ ଆଚିଭ୍ କରିବା ପାଇଁ ଆମେ Special Intensive Revision of Electoral Rolls କରୁଛନ୍ତି। ତେଣୁ ଏଇଟା ତ ପ୍ରଥମ ଥର ପାଇଁ ଏସ୍ଆଇଆର୍ ହେଉନି। ଏସ୍ଆଇଆର୍ ଆଗରୁ ଅଲରେଡ଼ି 13 ଥର ହେଇସାରିଛି। ତେଣୁ ୟା ଭିତରେ ଅବଜେକ୍ଟିଭ ହେଲା, ଆଗରୁ ଏମିତି କେବେ ପ୍ରାୟ ବ୍ରଡ୍ କଣ୍ଟ୍ରୋଭର୍ସି କିଛି ହେଇନଥିଲା। କିନ୍ତୁ ଆଜିର ଡେଟ୍ରେ ମୁଁ କହୁଛି, ଏଇଟା ଏଇଥିପାଇଁ ଚର୍ଚ୍ଚା।
ସେଇଟା ତ ପ୍ରଶ୍ନ, ଏବେ କାହିଁକି ଏତେ ଚର୍ଚ୍ଚା?
ଆପଣ ଦେଖନ୍ତୁ, ଯେତେବେଳେ ବିହାରର ଏସ୍ଆଇଆର୍ ହେଲା, ବିହାର ଏସ୍ଆଇଆର୍ରେ ବହୁତ ତୁମ୍ବି ତୋଫାନ କଲେ ସର୍ଟେନ୍ ପଲିଟିକାଲ ପାର୍ଟିଜ୍, ତା ଭିତରେ ଆରଜେଡି, ତା ଭିତରେ କଂଗ୍ରେସ, ଏବଂ ଯେଉଁମାନେ ଭୋଟ ଚୋରିର କଥା ଉଠାଉଥିଲେ, ସେମାନେ ପାଖାପାଖି କ୍ଲେମ୍ କଲେ ମୋର୍ ଦେନ୍ 60 ଲାକ୍ସ ବା 64 ଲକ୍ଷ, ଏକ୍ଜାକ୍ଟଲି ଯାହା ନମ୍ବର ସେ କହୁଥିଲେ ବିଭିନ୍ନ ସମୟରେ, 64 ଲକ୍ଷ ଭୋଟରଙ୍କର ନାଁ କଟା ହେଇଛି, ମାନେ ଏଲିଜିବଲ୍ ଭୋଟରଙ୍କ ନାଁ କଟା ହେଇଛି। ଏଥିପାଇଁ ସୁପ୍ରିମକୋର୍ଟ ବି ଗଲେ ସେମାନେ। ତେବେ ସୁପ୍ରିମକୋର୍ଟ ଏମାନଙ୍କୁ ଜବାବ ତଲବ କଲା ଯେ ଏଇଭଳିଆ ଏଲିଜିବଲ୍ ଭୋଟର ଯାହାର ନାଁ କଟିଯାଇଛି, ମାନେ କରେକ୍ସନ୍ ପରେ, କାହିଁକିନା ଦେଖନ୍ତୁ, ସପୋଜ ଧରନ୍ତୁ ଏଲିଜିବଲ୍ ଭୋଟର ନାଁ କଟି ବି ଯାଇଛି, ତା ପାଇଁ ବି ଫର୍ମ 8 ଅଛି। ଆପଣଙ୍କ ଯଦି ନାଁ କଟିଛି, ଆପଣ ଯାଇକି ଫର୍ମ 8 ଫିଲ୍ଅପ୍ କରିକି ପୁଣି ଆପଣ ନାଁ ଆଡ଼୍ କରିପାରିବେ, ଯେଉଁଟାକୁ ବନ୍ଧୁ ଆମର କହିଲେ ଯେ ହ୍ୟୁମାନ୍ ଏରର କେଉଁଠି ହେଇଯାଇପାରେ। ତାପରେ ଥରେ ଏସ୍ଆଇଆର୍ ଅଣ୍ଡରରେ ଫାଇନାଲ ଇଲେକ୍ଟ୍ରାଲ ରୋଲ୍ ପବ୍ଲିଶ ହେଇଗଲା ପରେ, ସବୁ କରେକ୍ସନ୍ ପରେ ଯଦି ଏମିତିଆ କିଏ ଲେଫ୍ଟ ଆଉଟ୍ ହେଇଛି, ତାହେଲେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଆଟଲିଷ୍ଟ 15 ଜଣଙ୍କ ନାଁ ଆଣି ଦିଅ ବା ସେ ଲୋକଙ୍କୁ ଆଣିକି ପ୍ରେଜେଣ୍ଟ କରାଅ। ଏମାନେ ଜଣେ ବି କରେଇ ପାରିଲେନି। ତେଣୁ କଥା ହେଉଛି ଯେ ପଲିଟିକାଲ କଣ୍ଟ୍ରୋଭର୍ସି କ୍ରିଏଟ୍ କରିବା ଏବଂ facts on the ground and facts of the case ଦେଖିବା, ଏ ଦୁଇଟା ଅଲଗା ଅଲଗା ଜିନିଷ। ଏବେ ଆପଣ ଦେଖନ୍ତୁ, ୱେଷ୍ଟ ବେଙ୍ଗଲର ଏସ୍ଆଇଆର୍କୁ ନେଇକି ଆଜି ତୁମ୍ବି ତୋଫାନ ହେଉଛି। ଆଉ ଅନଫର୍ଚୁନେଟଲି ସେଇଠି ଯିଏ କନଷ୍ଟିଟ୍ୟୁସନାଲ ଗଭର୍ଣ୍ଣମେଣ୍ଟରେ ଅଛି, ମ୍ୟାଡ଼ାମ ମମତା ବାନାର୍ଜୀ ଟିଏମସିର, ସେ ନିଜେ ସିଏମ୍ ଅଛନ୍ତି, କିନ୍ତୁ ଗୋଟେ କନଷ୍ଟିଟ୍ୟୁସନାଲ ପ୍ରୋସେସକୁ ନେଇକି ସିଏ ଏକ୍ଜାଜରେଟେଡ୍ କ୍ଲେମ୍ କରୁଛନ୍ତି।
ସୁପ୍ରିମକୋର୍ଟରେ ଯାଇକି ଜବରଦସ୍ତ ଛିଡ଼ା ହେଇକି ବି ଓକିଲାତି କରିବାକୁ ଚେଷ୍ଟା କଲେ। କଥା
ସାର୍, ଟିଏମସି କହୁଛି ତ ପାଖାପାଖି 18 ଲକ୍ଷ ଲୋକ ବାଦ ପଡ଼ିଛନ୍ତି।
ନାଇଁ, 18 ଲକ୍ଷ ହଉ ବା 88 ଲକ୍ଷ ହଉ, ବର୍ତ୍ତମାନ କଥା ହେଉଛି ଯେ କୌଣସି ଏଲିଜିବଲ୍ ଭୋଟର ଯଦି ଇଲେକ୍ଟ୍ରାଲ ଲିଷ୍ଟରୁ ନାଁ ତାର କଟିଗଲା, ତେବେ ସିନା ଯାଇ ଆମେ କ୍ଲେମ୍ କରିବା ଯେ ଏଇ ଏଣ୍ଟାୟାର ପ୍ରୋସେସରେ ସ୍ୱଚ୍ଛତା ନାହିଁ ବୋଲି। ଏବଂ ଏ କଥା ଆମକୁ କୋର୍ଟ ଅଫ୍ ଲରେ ପ୍ରମାଣ କରିବାକୁ ପଡ଼ିବ। ଏଇଟା ତ ଗୋଟେ ଡେମୋକ୍ରାଟିକ୍ ସେଟଅପ୍ରେ ଇଲେକ୍ସନ କମିଶନ ଯାହା ଚାହିଁବ, that is not final. କିନ୍ତୁ ଆପଣ ଏ କଥା ଜାଣିକି ରଖନ୍ତୁ ଯେ ଅଣ୍ଡର the constitution article 324ରେ ଯେଉଁ ମ୍ୟାଣ୍ଡେଟ୍ ଅଛି, ପ୍ଲସ୍ ଆମର ଯେଉଁ ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ସ ଆକ୍ଟ 1951ରେ ଅଛି, ସେଠି ବି ସେକ୍ସନ୍ 21 କ୍ଲଜ୍ 3ରେ ବି ଅଛି ଯେ Election Commission of India special investigation intensive revision କରିବା ପାଇଁ କାହାରି ପରମିଶନ ହେବା ଦରକାର ନାହିଁ। ସେମାନେ ଅଥରାଇଜଡ କରିବା ପାଇଁ, it is a constitutional mandate, it is a statutory mandate. ତେଣୁ କଥା ହେଉଛି, ଯେତେବେଳେ ଏ କଥା ଅଲରେଡି ହଉଥିଲା ନାଇଁ, ହେଲା ବେଳେ ବି ବିଭିନ୍ନ ସମୟରେ ହୁଏତ କଣ୍ଟ୍ରୋଭର୍ସି ହେଇଥାଇପାରେ, କିନ୍ତୁ ଏଇଥର କଣ୍ଟ୍ରୋଭର୍ସିଟା is a political slogan.
ରେଗୁଲାର ବି ହଉଥିଲା।
ଯେହେତୁ ଏଠି ଭୋଟ ଚୋରି ବୋଲି ଗୋଟେ ଆଇଡିଓଲୋଜିକାଲ ପ୍ଲାନ୍ କ୍ରିଏଟ୍ କରାହେଲା, ଯୋଉଟା ବନ୍ଧୁ ଆମର କହୁଥିଲେ କି ତା ଦେହରେ କିଛି ବି ଆଟେମ୍ପ୍ଟ ଅଛି ଯେ ଭାରତର ଯେଉଁ ଡେମୋକ୍ରାଟିକ୍ ପ୍ରୋସେସ୍ ଅଛି ତାକୁ ଡିଲେଜିଟିମାଇଜ୍ କରିଦେବା। ସାରା ୱାର୍ଲଡରେ ଆ ପୂର୍ବରେ ଆପଣ ଦେଖିଛନ୍ତି, ଜଣେ ନେତା ଅଛନ୍ତି, ସେ ପୃଥିବୀ ସାରା ବୁଲି ବୁଲି କହୁଛନ୍ତି ଯେ ଭାରତରେ ଡେମୋକ୍ରେସି ନାହିଁ, ଭାରତରେ ଡେମୋକ୍ରେସି ମରିଗଲାଣି, why the Europeans, why the Americans are not intervening? He is in fact asking this question on TV with evidence. ତେଣୁ କଥା ହେଉଛି ଯେ ବର୍ତ୍ତମାନ ଷ୍ଟେଜ୍ରେ ଏସ୍ଆଇଆର୍ଟା ପିଓରଲି ଗୋଟେ ଟେକ୍ନିକାଲ ଜିନିଷ। ଆପଣ ଆଜି ଡେଟ୍ରେ ଦେଖନ୍ତୁ, ଯେଉଁମାନେ ଭାରତକୁ କିଛି ଲୋକ ପଶି ଆସିଛନ୍ତି ଅନୁପ୍ରବେଶକାରୀ, ସେମାନେ ବି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଫଲ୍ସ ଡକୁମେଣ୍ଟ ତିଆରି କରିଦେଇଛନ୍ତି। ତା ଦେହରେ ଆଧାର କାର୍ଡ଼ ବି ଅଛି, ତା ଦେହରେ ଅନ୍ୟାନ୍ୟ ଆଇଡେଣ୍ଟିଟି ପ୍ରୁଫ୍ ଅଛି। ବଟ୍ ସେଇଟା ତ ଇଟସେଲ୍ଫ ନୁହଁ ଗୋଟେ କ୍ରାଇଟେରିଆ ଯେ ଯେହେତୁ ସେଇଟା ଅଛି, ବାଇ ଡିଫଲ୍ଟ ସେମାନେ ଭାରତର ନାଗରିକ ହେଲେ। ଭାରତରେ ଭୋଟ ଦେବାର, ଇଲେକ୍ସନରେ ପାର୍ଟିସିପେଟ୍ କରିବାର, ଆଇଦର ଭୋଟ ଦେବାର ବା ଇଲେକ୍ସନ ଛିଡ଼ା ହେବାର କେବଳ ଅଧିକାର ଭାରତୀୟ ସିଟିଜେନ୍ ମାନଙ୍କର ଅଛି, ଭାରତୀୟ ନାଗରିକ ମାନଙ୍କର ଅଛି। ତେଣୁ ସେଇଟା ଆମେ କେମିତି ଆଇଡେଣ୍ଟିଫାଏ କରିବା? ତାର ମୋଷ୍ଟ ଅଥେଣ୍ଟିକେଟ୍ ପ୍ରୋସେସ୍ ହେଉଛି through Election Commission and through the revision of electoral.
Okay, ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା ଫୋନ୍ ଲାଇନ୍ରେ ରହିଛନ୍ତି। ସାର୍, ଆପଣଙ୍କର ଜରୁରୀ କାମ ପାଇଁ ଆପଣ ତ ଷ୍ଟୁଡ଼ିଓ ଆସିପାରିଲେନି, ତଥାପି ସାର୍ ଆପଣ କୁହନ୍ତୁ ତ, ଆପଣଙ୍କର ପକ୍ଷ ରଖନ୍ତୁ ତ ଏ ପ୍ରସଙ୍ଗକୁ ନେଇ।
ନା, ଦେଖନ୍ତୁ, ସ୍ପେଶାଲ ଇଲେକ୍ଟୋରାଲ ରୋଲର ଯୋଉ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନଟା କିଛି ନୂଆ କଥା ନୁହଁ। ପ୍ରତ୍ୟେକ ସମୟରେ 20 ବର୍ଷ, 15 ବର୍ଷ ବ୍ୟବଧାନରେ ଏଇଟା ହୁଏ। କିନ୍ତୁ ବର୍ତ୍ତମାନ ଯୋଉ ଏସ୍ଆଇଆର ଚାଲିଛି, ସେଥିରେ ଆମେ ପ୍ରଥମ ପର୍ଯ୍ୟାୟରେ ଦେଖିଲେ ବିହାର ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନଅଟି ରାଜ୍ୟ ଏବଂ ୟୁନିୟନ ଟେରିଟୋରୀ ଦେଖିଲେ। ସେଠି ନିର୍ବାଚନ କମିଶନଙ୍କ ସ୍ୱଚ୍ଛତା ଆଜି ସନ୍ଦେହ ଘେରରେ ଅଛି, ଯୋଉଟା କି ସାରା ଦେଶରେ ଚର୍ଚ୍ଚାର ବିଷୟ ହେଇଛି। କାହିଁକି ଗୋଟେ ସାମ୍ବିଧାନିକ ସଂସ୍ଥାର କାର୍ଯ୍ୟକଳାପକୁ ନେଇକି ଦେଶରେ ଏଭଳିଆ ପ୍ରଶ୍ନ ଉଠିବ? ଏଠି ପ୍ରଶ୍ନ ଉଠୁଛି, ଯୋଉ ତରିକାରେ କରାଯାଉଛି ବର୍ତ୍ତମାନ ଏସ୍ଆଇଆର, ସେଥିରେ ଆପଣ ଯୋଉମାନେ ବିଏଲଓ ମାନେ ଅଛନ୍ତି, ଆପଣ ଦେଖିଲେ ପ୍ରାୟ 10 ଜଣରୁ ଅଧିକ ବିଏଲଓ ସୁଇସାଇଡ କରିସାରିଲେଣି। କାହିଁକି ନା ଯୋଉଟା ମାସେ ଲାଗିବ, ସେଟାକୁ କହିବେ ଇଏ ସପ୍ତାହଟେ ଭିତରେ କରିକି ଦିଅ। ଏତେ ବ୍ୟସ୍ତ ହେବାର କଣ ଅଛି? ସେଥିପାଇଁ ବୋଲି ସୁପ୍ରିମକୋର୍ଟ ବି କହିଲେ ଯେ ନାଇଁ, ଅଧିକ ସମୟ ଦିଆଯାଉ ଏସ୍ଆଇଆର ପାଇଁ ବୋଲି। ଏସ୍ଆଇଆର ଏତେ ବ୍ୟସ୍ତରେ କରିବା ଆବଶ୍ୟକ ନୁହଁ। କାହିଁକି ନା ଯଦି ଜଣଙ୍କର ନାଁ କଟିଯିବ, ଆପଣ ତ ଜାଣିଛନ୍ତି ଏସ୍ଆଇଆର ରେ ଯୋଉମାନେ ଜେନ୍ୟୁନ ଭୋଟର, ଏଟାକୁ ସ୍କ୍ରିନିଂ କରିକି ଜେନ୍ୟୁନ ଭୋଟର ମାନଙ୍କର ଏଟା ତାଲିକା ପ୍ରକାଶ ପାଇବା କଥା। କିନ୍ତୁ ଆମେ ଦେଖିଲେ ଗଲା ସପ୍ତାହରେ ଯେ ଯୋଉଭଳି ଭାବେ ପଶ୍ଚିମବଙ୍ଗରୁ 100 ଜଣ ଜୀବିତ ଲୋକଙ୍କୁ ମୃତ ଘୋଷିତ କରାଯାଇଛି, ସେଟା ସୁପ୍ରିମକୋର୍ଟ ଆଗରେ ପ୍ୟାରେଡ କରିବାକୁ ପଡିଲା ଯାଇକିରି, ସେଠିକାର ମୁଖ୍ୟମନ୍ତ୍ରୀ ପ୍ଲିଡ କଲେ। ଆମେ ଏଠି ଓଡିଶାରେ ଗଲା ନିର୍ବାଚନ ପରେ ଯୋଉ ମୌଳିକ ପ୍ରଶ୍ନ ପଚାରିଥିଲୁ, ନିର୍ବାଚନ କମିଶନ ତାର ଉତ୍ତର ଦେଇପାରିଲେ ନାହିଁ। ବର୍ତ୍ତମାନ କଥା ହଉଛି, ନିର୍ବାଚନ କମିଶନକୁ ପ୍ରଶ୍ନ ପଚାରିଲେ ସିଏ କହୁଛନ୍ତି ଏଫିଡେଭିଟ ଆଗରେ ଦିଅ, ଆଉ ନିର୍ବାଚନ କମିଶନକୁ ପଚାରିଲେ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମାନେ ତାର ଉତ୍ତର ଦଉଛନ୍ତି।
ନା, ଆପଣ କଣ ଏକ୍ଜାକ୍ଟଲି, ସାର୍ ଶୁଣନ୍ତୁ ନା, ଆପଣ କଣ ଏକ୍ଜାକ୍ଟଲି ଆଶଙ୍କା କରୁଛନ୍ତି ଏସ୍ଆଇଆର କୁ ନେଇକି ଓଡ଼ିଶାରେ?
ତା ସହିତ ଏସ୍ଆଇଆର ପ୍ରୋସେସଟା ହଉ, ଓଡିଶାରେ ଆରମ୍ଭ ବର୍ତ୍ତମାନ ହେବାକୁ ଯାଉଛି। ଯଦି ଫର୍ମ 7 ଯୋଉଥିରେ ଡିଲିସନ କରାଯିବ, ସେଠି ଯଦି ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କାର୍ଯ୍ୟାଳୟ ଭିତରୁ ଫର୍ମ 7 ଫିଲଅପ୍ ହେଇକି ଯିବ, କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କୁ ରଖିକି ସେମାନଙ୍କ ନାଁ କେମିତି କଟାଯିବ, ସେଥିରେ ନିର୍ବାଚନ କମିଶନ ପକ୍ଷ ରହିବେ, ତାହେଲେ କୋଉଭଳି ସ୍ୱଚ୍ଛତା ଆସିବ ଏସଆଇଆର ପ୍ରୋସେସରେ?
ସାର୍, ଆପଣ କ'ଣ ଚାହୁଁନାହାନ୍ତି, ସାର୍ ଶୁଣନ୍ତୁ ନା, ଆପଣ କ'ଣ ଚାହୁଁନାହାନ୍ତି ଏସ୍ଆଇଆର ଦ୍ୱାରା ଟିକେ କ୍ଲିନ୍ ହେଇଯାଉ ଭୋଟର ତାଲିକାଟା, ଯେଉଁମାନେ ଆମ ଦେଶର ନାଗରିକ ନୁହନ୍ତି, ଯେଉଁମାନେ ନାହାନ୍ତି, ସେ ଭୋଟ ଯୋଉ ଭୂତ ଭୋଟର ନ ରୁହନ୍ତୁ, ଅନୁପ୍ରବେଶକାରୀଙ୍କୁ ଏଠି ସେ ସୁବିଧା ନ ମିଳୁ, ଆପଣ ଚାହୁଁନାହାନ୍ତି?
ନାଇଁ ମନୋଜ ବାବୁ, ଟିକେ ମତେ ସହଯୋଗ କରିବେ, ମୁଁ ଦୂରରେ ଅଛି।
କୁହନ୍ତୁ।
ଆପଣଙ୍କର କେବଳ ଏଇ ଜିନିଷଟା ପାଇଁ ଯୋଉମାନେ ମୃତ ହେଇଛନ୍ତି, ରିପୋର୍ଟେଡ ହେଇନି, ଯୋଉମାନେ ରିପୋର୍ଟେଡ କେସ୍ କିନ୍ତୁ ଡେଡ୍ କେସ୍, ସେମାନଙ୍କ ନାଁଟା କଟିବା ଆବଶ୍ୟକ। ଯୋଉମାନେ ଅନୁପ୍ରବେଶକାରୀ, ସେମାନଙ୍କ ନାଁ କଟିବା ଆବଶ୍ୟକ। କିନ୍ତୁ ରାଜନୈତିକ ଅଭିସନ୍ଧି ରଖିକି ରାଜନୈତିକ ଦୃଷ୍ଟିକୋଣରୁ ଯଦି ଜଣଙ୍କର ଭୋଟର ତାଲିକାରୁ ନାଁ କଟି ଯାଉଛି, ତାହେଲେ ଆଜ୍ଞା, his or wife should be above suspicion ଆଜ୍ଞା। ନିର୍ବାଚନ କମିଶନଙ୍କ ସନ୍ଦେହ ଘେରରେ କାହିଁ ଆସିବେ?
ସାର୍, ଶୁଣନ୍ତୁ ନା, ଆପଣଙ୍କର ଏଇ ଯୋଉ ଆଶଙ୍କା ରହିଛି, ସାର୍ କୁହନ୍ତୁ ତ।
ଆଜ୍ଞା, ମତେ କହିବେ କି ଟିକେ ଆପଣ ଯେ କୋଉମାନଙ୍କର ନାଁ କଟାଗଲା, ସେଇ ଲୋକମାନେ ଯେଉଁମାନେ ନିଜେ ଯୋଗ୍ୟ ଭୋଟର, ଭାରତର ନାଗରିକ, ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଛନ୍ତି, ଭାରତର ନାଗରିକ ଅଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର ସରକାରଙ୍କ ମାନେ କୋର୍ଟଙ୍କ ତରଫରୁ ତାଙ୍କୁ ନାଗରିକତାରୁ ବାଦ ଦେବା ପାଇଁ କୌଣସି ବି ପ୍ରକାର ଏଇଭଳିଆ ଡାଇରେକ୍ସନ୍ ଆସିନି, ତ ସେଇଭଳିଆ କିଏ ବ୍ୟକ୍ତି ଆଜି ପର୍ଯ୍ୟନ୍ତ ଜଣିଏ ବ୍ୟକ୍ତି ଆଇଡେଣ୍ଟିଫାଏଡ୍ ହେଇଛି କୌଣସି ବି ଜାଗାରେ ଭାରତର ଯେ ଇଏ ବ୍ୟକ୍ତି ଏଇଭଳିଆ ଯୋଗ୍ୟତା ଆଧାରରେ ସବୁ ପ୍ରକାର ମାନେ ମାପଦଣ୍ଡ ଫୁଲଫିଲ୍ କଲା ପରେ ବି ତାଙ୍କୁ ବାଦ ଦିଆଯାଇଛି ଏସ୍ଆଇଆର୍ ମାଧ୍ୟମରେ? ଏଇଭଳିଆ ଗୋଟିଏ ଏକ୍ଜାମ୍ପଲ୍ ମୋତେ ଦେବେ କି?
ଯୋଉ ଶତାଧିକ, ମନୋଜ ବାବୁ।
ନାଇଁ, ଶତାଧିକ ନୁହଁ, ଗୋଟେ କୁହନ୍ତୁ, ଜଣଙ୍କ ନାଁ କୁହନ୍ତୁ।
ମୁଁ ବିଏଲଓ, ମୁଁ ଆପଣଙ୍କୁ ଭୋଟର ତାଲିକା ଧରିକି ନାଁ ପଢିବି।
ନା, ଜଣଙ୍କ ନାଁ କହୁନାହାନ୍ତି। ସାରା ଦେଶରେ ଯୋଉ ହେଇଛି, ଜଣଙ୍କ ନାଁ ତ ଆସିଥିବ।
ଲୋକଙ୍କୁ ଧରି ପ୍ୟାରେଡ କରାଗଲା।
ନା, ଜଣଙ୍କ ନାଁ କହୁନାହାନ୍ତି, ଜଣଙ୍କ ନାଁ କୁହନ୍ତୁ।
ସୁପ୍ରିମକୋର୍ଟଙ୍କ ଆଗରେ 100 ଜଣ।
ଆଜ୍ଞା, ତୁମନାଥ ବାବୁ, ଜଣଙ୍କ ନାଁ କୁହନ୍ତୁ, ଜଣଙ୍କ ନାଁ କୁହନ୍ତୁ, ଜଣଙ୍କ ନାଁ।
ଆରେ ଭାଇ, ମୁଁ ଭୋଟର ଲିଷ୍ଟ, ମୁଁ ବିଏଲଓ ନୁହଁ।
ଆରେ, ଆପଣ ପଢିନାହାନ୍ତି, ଓଡ଼ିଶାରେ ଆରମ୍ଭ ବି ହେଇନି। ମୁଁ ପଚାରୁଛି, ଯୋଉ ଆଧାରରେ ଆପଣ ଏ ଆକଳନ କରୁଛନ୍ତି, ଯୋଉ ଆଧାରରେ ଆପଣଙ୍କର ଏ ସନ୍ଦେହ, ସେ ଆଧାରଟାର ଗୋଟେ ଏକ୍ଜାମ୍ପଲ ଦିଅନ୍ତୁ ଆଜ୍ଞା। ଯୋଉ ଆଧାରରେ ଆପଣଙ୍କର ଏ ଆକଳନ, ଯୋଉ ଆଧାରରେ ଆପଣଙ୍କର ଏ ସନ୍ଦେହ, ଆଶଙ୍କା, ତାର ଗୋଟେ ଉଦାହରଣ ଦିଅନ୍ତୁ, ଜଣଙ୍କ ନାଁ କୁହନ୍ତୁ।
ଦୃଷ୍ଟିକୁ ଆସିବ, ଆମେ ଆପଣଙ୍କୁ ଉଦାହରଣ ଦେବୁ। ଏସଆଇଆର ଆମ ରାଜ୍ୟରେ ଆରମ୍ଭ
ଆସିନି ତ କାହିଁକି ଅଯୋଧ୍ୟା ଆଜ୍ଞା ନ ଦେଖୁଣୁ କାହିଁକି ଲଙ୍ଗଳା ହଉଛନ୍ତି ଆଜ୍ଞା? ଆମେ ନିର୍ବାଚନ କମିଶନକୁ ଉତ୍ତର ଦେଲେ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଉତ୍ତର ଦଉନାହାନ୍ତି। ଭାରତର ଗଣତନ୍ତ୍ର ଉପରେ ପ୍ରଶ୍ନ କଲେ, ଭାରତର ନ୍ୟାୟିକ ବ୍ୟବସ୍ଥା ଉପରେ ପ୍ରଶ୍ନ କଲେ, ଭାରତର ଅଟୋନମସ୍ ଇନଷ୍ଟିଟ୍ୟୁସନ ଉପରେ ପ୍ରଶ୍ନ କଲେ ଆମେମାନେ ଉତ୍ତର ଦଉଛୁ। ସୁପ୍ରିମକୋର୍ଟ ଆମ ବିରୁଦ୍ଧରେ, ଆମ ସରକାର ଥିବା ରାଜ୍ୟରେ ଆମ ସରକାର ବିରୁଦ୍ଧରେ ବି ବହୁତ ଗୁଡ଼େ ଷ୍ଟେଟମେଣ୍ଟ ଦେଇଛନ୍ତି। ସେଇ ସମୟରେ ଆମେ ସୁପ୍ରିମକୋର୍ଟ
ଆପଣମାନେ କାହିଁ ଉତ୍ତର ଦେବେ?
ଆଜ୍ଞା।
ଆପଣଙ୍କ ଦାୟିତ୍ୱ ନାହିଁ?
ନା, ଶୁଣନ୍ତୁ ଆଜ୍ଞା, ଆମେ ଯେତେବେଳେ ନିର୍ବାଚନ ହାରୁଥିଲୁ, ଆପଣଙ୍କ ଭଳିଆ ନିର୍ବାଚନ କମିଶନକୁ ଦାୟୀ କରୁନଥିଲୁ। ଆମେ ଭୋଟ ଚୋରି କରିକି ଇଭିଏମ କୁ ଦାୟୀ କରୁନଥିଲୁ। ଆମେ ନିଜର ଇଣ୍ଟରଭେନସନ କରୁଥିଲୁ, ନିଜକୁ ନିଜେ ଆଉ ଥରେ ସମୀକ୍ଷା କରୁଥିଲୁ ଆଉ ନିର୍ବାଚନକୁ ଯାଉଥିଲୁ। ଆମେ ଆପଣଙ୍କର ଉତ୍ତର ଦଉନୁ, ନିର୍ବାଚନ କମିଶନକୁ
ପୁରା କ୍ଲିୟର ଟିକେ ଡକ୍ଟର ସାହୁ କରିଦିଅନ୍ତୁ।
ଗଣତନ୍ତ୍ରକୁ ଦୁର୍ବଳ କରୁଥିବା ଆପଣଙ୍କ ଭଳି ଅନ୍ତରାଷ୍ଟ୍ରୀୟ ଏଜେଣ୍ଟ ମାନଙ୍କୁ ଉତ୍ତର ଦଉଛୁ। ଭାରତର ଗଣତନ୍ତ୍ରକୁ ଦୁର୍ବଳ ହେବାକୁ ଦିଆଯିବନି। ଆପଣମାନେ ଯେତେ ପଇସା ସୋରସଠୁ ଖାଇବେ, ଆପଣଙ୍କର ଆକା ମାନେ ଯେତେ ପଇସା ବାହାର ଏଣ୍ଟିଟି ମାନଙ୍କଠୁ ଖାଇବେ, ଡିପ୍ ଷ୍ଟେଟ ର ଯୋଉ ଭଳିଆ ଥିଓରିରେ ଆପଣ ପରିଚାଳିତ ହେବେ, ସେଟା ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ
Okay, Sudha Panda, please, please, Sudha Panda, please, please, ଟିକେ ଡକ୍ଟର ସାହୁ, ଗୋଟେ ମିନିଟ୍, ଡକ୍ଟର ସାହୁକୁ, ଡକ୍ଟର ସାହୁ ଟିକେ କ୍ଲିୟର କରିଦିଅନ୍ତୁ।
ଏଇଟା ସାଧାରଣ ନାଗରିକ ହିସାବରେ ଆମର କର୍ତ୍ତବ୍ୟ। ଏଥିପାଇଁ ବିଜେପିର ସଦସ୍ୟ ହେବାର ବି ଆବଶ୍ୟକତା ନାହିଁ ଆମକୁ।
ଗୋଟେ ଯୋଉ ଅନୁପ୍ରବେଶ, ଯୋଉ ଲୋକମାନେ ଭୋଟର ତାଲିକା ରହିବା ଦରକାର ନାହିଁ, ସେମାନେ କ୍ଲିନ୍ ହେଇଯିବେ ଏଥର?
ନାଇଁ, ଦେଖନ୍ତୁ, ମୋର ବେସିକ୍ କଥା ହେଉଛି, ଯଦି କେହି ବି ଏଲିଜିବଲ୍ ଭୋଟର ଭୋଟର ଲିଷ୍ଟରୁ ବାଦ ପଡ଼ିଲେ, ଏସ୍ଆଇଆର୍ ପ୍ରୋସେସର ଯେତେବେଳେ କମ୍ପ୍ଲିସନ୍ ହେବ, ଫାଇନାଲ ଇଲେକ୍ଟ୍ରାଲ ରୋଲ୍ ଯେତେବେଳେ ବାହାରିବ, ସେତେବେଳେ ଯଦି ଆପଣ କୌଣସି କମ୍ପ୍ଲେଣ୍ଟ ଆସିଲା ଯେ ଗୋଟେ ଇଣ୍ଡିଭିଜୁଆଲ ନାଗରିକଙ୍କର ନାଁ କଟିଯାଇଛି, ତାହେଲେ ବି ବହୁତ ସ୍କୋପ୍ ଅଛି। ଯେମିତି ବିହାର କେସ୍ରେ ଆଡ଼ଭୋକେଟ୍ ମାନେ ମୁଭ୍ କଲେ ସୁପ୍ରିମକୋର୍ଟକୁ, କିନ୍ତୁ ଦେଇପାରିଲେନି ସେମିତିଆ କେସ୍। ଯେତେବେଳେ 64 ଲକ୍ଷ କ୍ଲେମ୍ କରାହେଉଥିଲା, ସେତେବେଳେ 15 ଜଣଙ୍କ ନାଁ ବି ଦେଇପାରିଲେନି। ତେଣୁ କଥା ହେଉଛି ଯେ କୌଣସି ବି ଆର୍ଗୁମେଣ୍ଟର, ଦେଖନ୍ତୁ, ଆକ୍ୟୁଜେସନ୍ ରହିବାଟା ନ୍ୟାଚୁରାଲ ଗଣତନ୍ତ୍ରରେ, କିନ୍ତୁ ଆପଣଙ୍କର ଆକ୍ୟୁଜେସନର ବେସିସ୍ କ'ଣ? ଖାସ କରି ଯେତେବେଳେ ଆପଣ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆକୁ କୌଣସି ଗୋଟେ ପଲିଟିକାଲ ପାର୍ଟିର, ଯେଉଁ ପାର୍ଟିର ହଉ, ନ୍ୟାଚୁରାଲି ଯିଏ ରୁଲିଂ ପାର୍ଟି ସେଇ ସମୟରେ କେନ୍ଦ୍ରରେ ଥାଏ, ତାର ଏଜେଣ୍ଟ ବୋଲି ଅନ୍ୟମାନେ କହନ୍ତି। ବର୍ତ୍ତମାନ ଯଦି କଂଗ୍ରେସ ଥାନ୍ତା, ହୁଏତ।
ହୁଏତ ଭାରତୀୟ ଜନତା ପାର୍ଟି କି ଅନ୍ୟ ପଲିଟିକାଲ ପାର୍ଟି କିଏ ହୁଏତ କହିପାରିଥାନ୍ତେ। ମୁଁ ପ୍ରିଜମ୍ପସନ୍ ନେଉନାହିଁ କିଏ କହିବ ବୋଲି, କହିପାରିଥାନ୍ତେ। ତେଣୁ କଥା ହେଉଛି, ଯେତେବେଳେ ଖାସ କରିକିରି ଭାରତର ଗଣତନ୍ତ୍ର ବିଷୟରେ ସାରା ପୃଥିବୀରେ ଯାହା ଇମ୍ପ୍ରେସନ୍ ଅଛି ଏବଂ ପର୍ଟିକୁଲାରଲି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ଯାହା ଇମ୍ପ୍ରେସନ୍ ୱାର୍ଲଡ ୱାଇଡ୍ ଅଛି, ଯାହାକୁ ବହୁତ ଫରେନ୍ କଣ୍ଟ୍ରିର ସିଭିଲ୍ ସୋସାଇଟି ଆସି ଷ୍ଟଡି କରୁଛନ୍ତି କେବଳ ଭାରତୀୟ ଇଲେକ୍ସନ କମିଶନ ନିରପେକ୍ଷତା, ଦକ୍ଷତା ଇତ୍ୟାଦି ଇତ୍ୟାଦିକୁ ନେଇକରି, ଯେତେବେଳେ ତା ଉପରେ ଆପଣ କ୍ୱେଶ୍ଚନ ମାର୍କ କରୁଛନ୍ତି, ଆପଣଙ୍କ କେସ୍କୁ ମଧ୍ୟ କୋର୍ଟରେ ପ୍ରୁଭ୍ କରିବାକୁ ପଡ଼ିବ।
ଏଇଠୁ ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରଶାନ୍ତ ସାହୁ, ଉମନାଥ ପଣ୍ଡା ଏବଂ ଅଭିଳାଷ ପଣ୍ଡା ଏ ସମ୍ପର୍କରେ ଆଲୋଚନା କରିଥିବାରୁ। ରହୁଛୁ, ନମସ୍କାର।